ଦେଖନ୍ତୁ, ହାଇଦ୍ରାବାଦର କେସ୍ ଅତ୍ୟନ୍ତ ଭାବରେ ଦୁଃଖଦାୟକ କଥା ଏବଂ ମର୍ମାନ୍ତକ ଘଟଣା। କିନ୍ତୁ ଯେଉଁଭଳି ଭାବରେ ପୋଲିସ ସହିତ ସେ ଯେଉଁ ଅଭିଯୋଗକାରୀ ତାଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନ୍ ବା ଯାହା ସିଚୁଏସନ୍ ହେଲା, ତା ନିଶ୍ଚିତ ଭାବରେ ଯାହା ପୋଲିସର ପଦକ୍ଷେପ ଗ୍ରହଣ କରିବା କଥା ସେ ତାକୁ ଗ୍ରହଣ କରିଛନ୍ତି। କିନ୍ତୁ ମୁଁ ଏତିକି କହିବାକୁ ଚାହେଁ ଯେ ନାରୀମାନଙ୍କୁ ଯେଉଁଭଳି ଭାବରେ ଏଇ ଅସାମାଜିକ ଯୁବକମାନେ ଏଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି, ସେଥିପାଇଁ ସମସ୍ତେ ଦୃଢ଼ ଭାବରେ ଏକାଠି ହୁଅନ୍ତୁ, ତାକୁ ମୁକାବିଲା କରନ୍ତୁ। ଦେଖନ୍ତୁ, କମିଶନ ତରଫରୁ ଯାହା ନ୍ୟାୟିକ ବ୍ୟବସ୍ଥା ରହିଛି ସେ ଅନୁସାରେ କାର୍ଯ୍ୟଧାରା ଗ୍ରହଣ କରିବା ପାଇଁ ମୁଁ ତାକୁ କହିବି।
ନାଇଁ, ଗୁଳିମାଡ଼ ଯେଉଁ ହେଉଛି ତାଙ୍କୁ ଗୁଳି।
ଦେଖନ୍ତୁ, ଗୁଳି ଆପଣଙ୍କର ଏନକାଉଣ୍ଟର କଲେ ସେ ତ ସିଚୁଏସନର କଥା, ସିଚୁଏସନ ଅନୁସାରେ ପୋଲିସର କ'ଣ ବ୍ୟବସ୍ଥା କରିବା କଥା, ପୋଲିସ କ'ଣ କରିଛନ୍ତି ବରଂ ସେ ଅନ୍ୟ ପକ୍ଷର କଥା। କିନ୍ତୁ କମିଶନ ହିସାବରେ ମୁଁ ଏତିକି କହିବାକୁ ଚାହେଁ, ଯାହା ଆଇନଗତ ବ୍ୟବସ୍ଥା ଅଛି ସେ ଅନୁସାରେ କାର୍ଯ୍ୟଧାରା ଗ୍ରହଣ କରାଯାଉଛି। କିନ୍ତୁ ସମସ୍ତେ ସଚେତନ ହୁଅନ୍ତୁ କିଭଳି ଭାବରେ ମହିଳାମାନେ ସମାଜରେ ସମ୍ମାନ ସହିତ ବଞ୍ଚିବେ। ପୁରୁଷର ଯେତିକି ସମାଜରେ ଆବଶ୍ୟକତା ରହିଛି ସେତିକି ମଧ୍ୟ ଆବଶ୍ୟକତା ଅଛି ନାରୀର। ନାରୀ ମଧ୍ୟ ସେତିକି ସମ୍ମାନ ସହିତ ବଞ୍ଚିବା ଦରକାର। ତାର ଆର୍ଥିକ ସ୍ଥିତି, ତାର ସାମାଜିକ ସ୍ଥିତି, ତାର ଅର୍ଥନୈତିକ ସ୍ଥିତି ମଧ୍ୟ ସେଇଭଳି ଭାବେ ସୁଦୃଢ଼ କରିବା ପାଇଁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ।